2024 ସାଧାରଣ ନିର୍ବାଚନ_ପୂର୍ବରୁ_କଂଗ୍ରେସକୁ_ପାଣ୍ଠି_ଚିନ୍ତା। 2024 ଲୋକ ସଭା ନିର୍ବାଚନ_ପୂର୍ବରୁ କଂଗ୍ରେସ ଆଜିଠୁ ଲଞ୍ଚ କରିଛି କ୍ରାଉଡ଼ ଫଣ୍ଡିଂ କ୍ୟାମ୍ପେନ। ପାର୍ଟି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଦିଲ୍ଲୀରେ ଏହାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଓଡ଼ିଶାରେ ପାଣ୍ଠି ସହ ସମର୍ଥନ ପାଇଁ ଅପିଲ କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଏହି କ୍ୟାମ୍ପେନ୍ରେ ପ୍ରତ୍ୟେକ ବୁଥରେ 10ଟି ପରିବାରକୁ ଚିହ୍ନଟ କରାଯିବ। ସେହି ପରିବାରଠାରୁ ଟଙ୍କା ଆଣିବେ କଂଗ୍ରେସ ନେତା। ଡିସେମ୍ବର 18ରୁ 28 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। 18 ବର୍ଷରୁ ଅଧିକ ବୟସର ପିଲାମାନଙ୍କଠାରୁ ସର୍ବନିମ୍ନ 138 ଟଙ୍କା ସଂଗ୍ରହ ହେବ। ସେହିପରି ପାଣ୍ଠି ଆକାରରେ 1380 ଓ 13,800 ଟଙ୍କା ସଂଗ୍ରହ କରିବାକୁ କଂଗ୍ରେସ ଲକ୍ଷ୍ୟ ରଖିଛି। 1920-21 ମସିହାରେ ମହାତ୍ମା ଗାନ୍ଧୀଙ୍କ ତିଲକ ସ୍ୱରାଜ ଫଣ୍ଡରୁ ପ୍ରେରଣା ପାଇ କଂଗ୍ରେସ ଏହି ଅଭିଯାନ ଆରମ୍ଭ କରିଛି। କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ କଳା ଟଙ୍କା ନେଇ କଂଗ୍ରେସ ବ୍ୟାକଫୁଟ୍ରେ ଥିବାରୁ ଛବି ସୁଧାରିବାକୁ ଏହି ପ୍ରୟାସ କି ପ୍ରଶ୍ନରେ ପିସିସି ସଭାପତି କହିଛନ୍ତି, ଏହା କଳା ଟଙ୍କା ବୋଲି ପ୍ରମାଣିତ ହୋଇନି।
लेकर के आई। आज